ଆନ୍ଧ୍ରପ୍ରଦେଶରେ ଗ୍ରାନାଇଟ୍ କ୍ୱାରିରେ ଅଘଟଣ, 6 ଓଡ଼ିଆ ଶ୍ରମିକ ମୃତ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଘର ଗଜପତି ଜିଲ୍ଲା ମୋହନା ଅଲରା ଗାଁରେ ଏବଂ ଅନ୍ୟ 4 ଜଣଙ୍କ ଘର ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ। ଗୁରୁତର 8 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାପଟଲା ଜିଲ୍ଲା ବାଲିକୁର୍ଭା ନିକଟରେ ଗ୍ରାନାଇଟ୍ କ୍ୱାରିରେ ଆଜି 15ରୁ 20 ଜଣ ଶ୍ରମିକ ନିୟୋଜିତ ଥିଲେ। ବ୍ଲାଷ୍ଟିଂ ଅପରେସନ ଚାଲିଥିବା ବେଳେ ହଠାତ୍ ଏକ ବଡ଼ ପଥର ଖଣ୍ଡ ଧସିଥିଲା। ଏଥିରେ 6 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। 8 ଜଣ ଗୁରୁତରଙ୍କୁ ନରସାରାଓପେଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଚଷା ନିମକଣ୍ଡିର ଦଣ୍ଡ ବାଡ଼ତ୍ୟା, ପାସିଗୁଡ଼ା ଗାଁର ବନମାଳୀ ବେହେରା, କସାଇ ଗାଁର ସନ୍ତୋଷ ଗୌଡ଼, ଡୁଗାନ ଗାଁର ମୂଷା ଜେନା। ସେହିପରି ଗଜପତି ଜିଲ୍ଲା ଚାନ୍ଦିପୁଟ ଗାଁର ଟୁକୁନା ଦଳେଇ ଓ ଭାସ୍କର ବିଷୋୟୀଙ୍କ ମୃତ୍ୟୁ ହୋଇଛି। ଖବର ପାଇବା ପରେ କାନ୍ଦବୋବାଳିରେ ଫାଟି ଉଠୁଛି ଗାଁ। ଏପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆହତଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ।
ଦିନ 11ଟାକୁ ମରିଗଲା ମୋ ପୁଅ। ପଥର କୁଆଁରିକି ଯାଇଥିଲା, କାଡ଼ପା ମାଡ଼ି ବଇଲା। ଆଉ ସାହାଯ୍ୟ କରିବ, ମୋ ପାଖରେ ହାତୁଡ଼ି ଅଛି, ହାତୁଡ଼ି ନାହିଁ। ଦୁଃଖୀ ଯାଇଥିଲା, ଦୁଃଖ ପଡ଼ିଯାଉ ରେ। ଆଉ ଭେଣ୍ଡା ପୁଅ ପଳେଇଲା ମୋର, ମୋର ଅଣ୍ଟା ପକାଇ ମେରୁ ଭାଙ୍ଗିଦେଲା। ମୁଁ କି କରି, ମୁଁ କିସ କରି? ଟିକେ ସରକାର ସାହାଯ୍ୟ କରିବ। ପୋଷ୍ଟମର୍ଟମ କରିବାକୁ ନେଇଛନ୍ତି ଆଉ ଇଙ୍ଗା ବୋଲି ଜୁଇଁ କହିଲା, ଆଉ କିଏ ଫୋନ୍ କରୁନାହାନ୍ତି।
ଆଜି ଯେଉଁ ଭଳିଆ ଅଭାବନୀୟ ଘଟଣା ଘଟିଗଲା ଆନ୍ଧ୍ରର ବାଲିକୁର୍ମାଠାରେ, ସେଠି ପଥର ବ୍ଲାଷ୍ଟିଂରେ ଆମ ଅଞ୍ଚଳରୁ କାମ କରିବାକୁ ସେଠି ଯାଇଥିବା ଦିଗପହଣ୍ଡି ଅଞ୍ଚଳର 4 ଜଣ ଏବଂ ମୋହନା ଅଞ୍ଚଳର 2 ଜଣ ମୃତ୍ୟୁ ହେଇଛି। ଏ ଖବର ଶୁଣି ମୁଁ ନିଜେ ମର୍ମାହତ ଏବଂ କଲେକ୍ଟରଙ୍କ ସହିତ କଥା ହେଇଛି। ସେଇଠିର ମଧ୍ୟ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେବି ଏବଂ ତୁରନ୍ତ ଯେଭଳି ଭାବେ ଡେଡ଼୍ ବଡ଼ି ଆସିବ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଏଠି ସମାପନ ହେବ ଏବଂ ସବୁବେଳେ ୟାର କାରଣ ବି ଖୋଜିବାର ଅଛି, କାହିଁକି ଘଟଣା ଘଟିଲା। ଇଏ ଆମେ ତଦନ୍ତ କରିବା ପାଇଁ ମଧ୍ୟ ସେମାନଙ୍କୁ କରିବୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଆମ ତରଫରୁ, ଆମ ସରକାର ତରଫରୁ ଗ୍ରହଣ କରାଯିବ।